ପ୍ରାୟ 200 କୋଟି ଟଙ୍କାର ରାଜ୍ୟ IT scam ଘୋଟାଲାରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପୃକ୍ତି। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ, ତତ୍କାଳୀନ ଇସ୍ପାତ ଓ ଖଣି ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ସଚିବ ମନୋଜ ଆହୁଜାଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ। ଅତି ଚତୁରତାର ସହ ପ୍ରିୟଦର୍ଶୀ ନାନୁ ପାଣିଙ୍କ କମ୍ପାନୀ ସିଏସ୍ଏମ୍ ଟେକ୍ନୋଲୋଜିକୁ କରାଯାଇଛି ଅନୁଗ୍ରହ। ହେଲେ ସରକାରୀ ରିପୋର୍ଟ ଏବଂ ନୋଟ ସିଟ୍ରେ ନା ତ ନାନୁ ପାଣି ନା ସିଏସ୍ଏମ୍ର ରହିଛି କୌଣସି ଚିହ୍ନବର୍ଣ୍ଣ। ସରକାରୀ ଭାବେ ସବୁ କରାଯାଇଛି ଇଡକଲ ସଫ୍ଟୱେୟାର ଲିମିଟେଡ୍ ବା ଆଇଏସ୍ଏଲ୍ ନାଁରେ।
ନା ପ୍ରିୟଦର୍ଶୀ ନାନୁ ପାଣି, ପରିଚୟ ଅଧ୍ୟକ୍ଷ ତଥା CEO, Cybertech Software and Multimedia Private Limited ବା ସିଏସ୍ଏମ୍ ଟେକ୍ନୋଲୋଜିଜ୍। ରାଜ୍ୟ IT ସ୍କାମରେ ଯେଉଁ ବ୍ୟକ୍ତି ଏବଂ ସଂସ୍ଥାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚିତ ବ୍ୟକ୍ତି ହେଲେ ନାନୁ ପାଣି ଏବଂ ତାଙ୍କ ସଂସ୍ଥା ସିଏସ୍ଏମ୍ ଟେକ୍ନୋଲୋଜିଜ୍। ଆଇନ କାନୁନ ଓ ଟେଣ୍ଡର ପ୍ରକ୍ରିୟାକୁ ଉଲ୍ଲଂଘନ କରି ସିଏସ୍ଏମ୍କୁ ଦିଆଯାଇଛି କୋଟି କୋଟି ଟଙ୍କାର କାମ। ଏହି ଘୋଟାଲାର ଚେର ଲମ୍ବିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ। କେବଳ ନବୀନ ନୁହନ୍ତି, ନାନୁ ପାଣିଙ୍କୁ ଅନୁଗୃହୀତ କରିବାକୁ ଯାଇ ମୁଖ୍ୟ ଶାସନ ସଚିବ ବିକେ ପଟ୍ଟନାୟକ, ତତ୍କାଳୀନ ଅର୍ଥ ସଚିବ ଯୁଗଳ କିଶୋର ମହାପାତ୍ର, ଖଣି ଓ ଇସ୍ପାତ ବିଭାଗର ସଚିବ ମନୋଜ ଆହୁଜା ଓ ବିଭାଗୀୟ ମନ୍ତ୍ରୀ ରଘୁନାଥ ମହାନ୍ତି କିଭଳି ଚାଲାକିର ସହ ଆଇନ କାନୁନର ଉଲ୍ଲଂଘନ କରିଛନ୍ତି, ତାର ପ୍ରମାଣ ଲାଗିଛି କନକ ଟିଭି ହାତରେ। ଆଶ୍ଚର୍ଯ୍ୟର କଥା, ଏହି କାଗଜପତ୍ର ସ୍ପଷ୍ଟ କରୁଛି ପ୍ରତ୍ୟେକ ଜାଗାରେ ସିଏସ୍ଏମ୍କୁ ବ୍ୟାକଡୋରରେ ଦିଆଯାଇଛି କାମ ଏବଂ ସରକାରୀ ଫାଇଲ ଓ ନୋଟସିଟ୍ରେ କେଉଁଥିରେ ବି ଦର୍ଶାଯାଇ ନାହିଁ ସିଏସ୍ଏମ୍ ଟେକ୍ନୋଲୋଜିଜର ନାଁ। ଇଏ ହେଉଛି ବହୁ ଚର୍ଚ୍ଚିତ ଇସ୍ପାତ ଖଣି ବିଭାଗର I3MS ପାଇଁ 5 ବର୍ଷିଆ ବଜେଟ୍। ବଜେଟର ପରିମାଣ 141 କୋଟି 63 ଲକ୍ଷ। ଏବେ ଦେଖନ୍ତୁ, ପ୍ରାୟ 150 କୋଟିର ଏହି ପ୍ରକଳ୍ପକୁ ସିଏସ୍ଏମ୍ ହାତେଇବାରେ ରାଜ୍ୟ ସରକାରଙ୍କ କିଛି ପ୍ରଭାବଶାଳୀ ପ୍ରଶାସକ ଏବଂ ନିଜେ ମୁଖ୍ୟମନ୍ତ୍ରୀ କିଭଳି ଚତୁରତାର ସହ କରିଛନ୍ତି ସହାୟତା। I3MS ପ୍ରକଳ୍ପ ପ୍ରସ୍ତୁତ କରିବା ପାଇଁ ଇଏ ହେଉଛି 21/12/2010ରେ ଖଣି ଓ ଇସ୍ପାତ ବିଭାଗ ଏବଂ ଇଡକଲ ସଫ୍ଟୱେୟାର ଲିମିଟେଡ୍ ଭିତରେ ହୋଇଥିବା ବୁଝାମଣାପତ୍ର। 7 ପୃଷ୍ଠାର ଏହି ବୁଝାମଣାପତ୍ରରେ ଅତି ପ୍ରାଞ୍ଜଳ ଭାବରେ ଦର୍ଶାଯାଇଛି ଯେ ଆଇଏସ୍ଏଲ୍ ହିଁ ପ୍ରସ୍ତୁତ କରିବ I3MS ପ୍ରକଳ୍ପ। କୌଣସି ସ୍ଥାନରେ ସିଏସ୍ଏମ୍ ଟେକ୍ନୋଲୋଜିଜ୍ ଏହି କାମ କରିବା ନେଇ ଉଲ୍ଲେଖ କରାଯାଇ ନାହିଁ। ଠିକ୍ ଏହାର 2 ବର୍ଷ ପରେ ରାଜ୍ୟ ସରକାର ସ୍ୱାକ୍ଷର କଲେ ଆଉ ଏକ ସପ୍ଲିମେଣ୍ଟାରୀ ଏମ୍ଓୟୁ। ସେଥିରେ ମଧ୍ୟ କଲେ ଅନୁରୂପ ଚାଲାକି। ଏମ୍ଓୟୁରେ କେଉଁଠି ବି ରହିଲା ନାହିଁ ନାନୁ ପାଣିଙ୍କ ସିଏସ୍ଏମ୍ ଟେକ୍ନୋଲୋଜିଜର ନାଁ। ହେଲେ ସବୁଠାରୁ ଦୁର୍ଭାଗ୍ୟଜନକ ସତ କଥା ହେଉଛି, I3MS ପ୍ରକଳ୍ପର ସମସ୍ତ କାମ ଚୁକ୍ତିବଦ୍ଧ ଇଡକଲ ସଫ୍ଟୱେୟାର ନୁହେଁ, ଅସଲରେ କରୁଛି ନାନୁ ପାଣିଙ୍କ ସିଏସ୍ଏମ୍ ଟେକ୍ନୋଲୋଜିଜ୍। ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ ସିଏସ୍ଏମ୍ ଟେକ୍ନୋଲୋଜିଜକୁ ଏହି ପ୍ରୋଜେକ୍ଟ କାମ ଦିଆଯାଇଛି, ତାହେଲେ ଆଇଏସ୍ଏଲ୍ ସହ ଇସ୍ପାତ ଓ ଖଣି ବିଭାଗ ବୁଝାମଣାପତ୍ର ସ୍ୱାକ୍ଷର କଲା କାହିଁକି? ବୁଝାମଣାପତ୍ର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ ନଥିପତ୍ରରେ ସିଏସ୍ଏମ୍ର ନାଁ ଉଲ୍ଲେଖ ନ କରିବାର କାରଣ କ'ଣ? ଏହି ପ୍ରୋଜେକ୍ଟ ଫାଇଲରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ବିକେ ପଟ୍ଟନାୟକ, ତତ୍କାଳୀନ ଅର୍ଥ ସଚିବ, ଖଣି ସଚିବ ମନୋଜ ଆହୁଜା ଏବଂ ବିଭାଗୀୟ ମନ୍ତ୍ରୀ ସମସ୍ତେ ହାତ କାଟି କରିଛନ୍ତି ସ୍ୱାକ୍ଷର। ଭବିଷ୍ୟତରେ ଘୋଟାଲାର କେଳଙ୍କାରୀରୁ ସମସ୍ତେ ବଞ୍ଚିଯିବା ପାଇଁ ସିଏସ୍ଏମ୍ର ନାଁକୁ ସରକାରୀ କାଗଜପତ୍ରରୁ ବାଦ ଦିଆଯାଇଛି କି? Bureau report, Kanak TV.